ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ସୋସିଆଲ ମିଡିଆକୁ ଗୁରୁତ୍ୱ। ଏଥିପାଇଁ ବିଜେଡି ଆରମ୍ଭ କରିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳର ବିଧାୟକ, ଉପଦେଷ୍ଟା, ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନେଇ ଏହି ଟ୍ରେନିଂ ଆରମ୍ଭ କରିଛି ଶାସକ ଦଳ। ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଫେସବୁକ୍ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଏହାର ଟେକ୍ନିକାଲ ଦିଗ ଉପରେ IT expert ବୁଝାଇଥିଲେ। ମୁଖ୍ୟତଃ କିଭଳି ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ବରିଷ୍ଠ ନେତା କହିଛନ୍ତି, ଆମେ ଆଉଟଡେଟେଡ୍ ହେଲେ ଶିଖିବା ପାଇଁ ରହୁଛି ଆଗ୍ରହ। ଆଗକୁ ନିର୍ବାଚନ ଥିବାରୁ ସୋସିଆଲ ମିଡିଆକୁ ଏକ ବଡ଼ ମାଧ୍ୟମ କରିବା ପାଇଁ ଯୋଜନା କରୁଛି ବିଜୁ ଜନତା ଦଳ।
ବର୍ତ୍ତମାନ ଯୁଗଟା କ'ଣ ହେଇଛି? ସୋସିଆଲ ମିଡିଆ ଯୁଗ। କିନ୍ତୁ ସେ ସୋସିଆଲ ମିଡିଆ ଯୁଗରେ ମୋତେ ଯୋଉ ଆପଣ ଡାକିଲେ, ସେଟା ଗୋଟେ ମୂଲ୍ୟହୀନ, କାହିଁକି ନା ଆମେ ସବୁ ଆଉଟଡେଟେଡ୍। ସୋସିଆଲ ମିଡିଆଟା ମୁଖ୍ୟତଃ ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କି 40 ବର୍ଷ ଭିତରେ। କିନ୍ତୁ ଆମେ 40 ଡବଲ କ୍ରସ୍ ହେଇଗଲୁଣି। ତଥାପି ମଧ୍ୟ ଆମର ଗୋଟେ ଉତ୍ସାହ ଅଛି ଜାଣିବା ପାଇଁ ଯେ ସୋସିଆଲ ମିଡିଆର ଯେଉଁ ସବୁ ବିଭିନ୍ନ ରହିଛି, ଫେସବୁକ୍ ହଉ, ୟୁଟ୍ୟୁବ ହଉ ବା ହ୍ୱାଟ୍ସଅପ୍ ହଉ, ବର୍ତ୍ତମାନ ଇନଷ୍ଟାଗ୍ରାମ ଗୋଟେ ଆସିଲାଣି। ତେଣୁକରି ସେସବୁ ଅନ୍ୟମାନଙ୍କୁ ଆଜି ସବୁ ଡକା ହେଇଥିଲା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତା ସହିତ ମଧ୍ୟ କିଛି ବିଧାୟକମାନେ, ତାଙ୍କୁ ମଧ୍ୟ, ସିନିୟର ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ।
ସୋସିଆଲ ମିଡିଆରେ ଆମେ ସବୁ ଲୋକ କେମିତି ଆକ୍ଟିଭ ରହିବେ, ଆମର ଆକ୍ଟିଭ ମେମ୍ବର ମାନେ କିଭଳି ଆମର ଯାହା ଟ୍ୱିଟର, ଇନଷ୍ଟାଗ୍ରାମ ସବୁ କେମିତି ଫଲୋଅର୍ସ ବଢ଼ିବେ, ସେଇ ବିଷୟରେ ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝେଇକି, ସିଏମଙ୍କର ସମସ୍ତ କାର୍ଯ୍ୟକ୍ରମ ବୁଝେଇକି କେମିତି ତାଙ୍କର ଫଲୋଅର୍ସ ବଢ଼ା ହେବ ଆମ ଦଳର, ସେଇ କଥା ଆଲୋଚନା ହେଲା।
ଆପଣ ମ୍ୟାଡାମ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି?
ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ହଁ କରୁଛି। ମୋର 30,000 ହେଇଛି ମୋର। ହଁ।
ନିଜେ ଆପଣ ଚଳାଉଛନ୍ତି ନା?
ଆମର ପିଲା ଚଳାଉଛନ୍ତି, ମୁଁ ଚଳାଉଛି। ମତେ ଯେତେବେଳେ ସମୟ ହଉଛି ମୁଁ ଚଲାଉଛି, ସମୟ ନ ହଉଛି ଆମ ପିଲା ଚଲାଉଛନ୍ତି। 30,000 ହେଲାଣି।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋଶାଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋଶାଲ ମିଡ଼ିଆରେ କୋଉଟାରେ ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ। ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା ଏବଂ ଏମ୍ଏଲ୍ଏ, ଏମ୍ପିସ୍ ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ, ସେ ସମ୍ପର୍କରେ ଆଲୋଚନା ହେଲା। ଇନଷ୍ଟାଗ୍ରାମରେ, ଫେସବୁକରେ, ଟ୍ୱିଟରରେ ଯାହା ଯାହା ଅଛି, ସେ ସମ୍ପର୍କରେ ଆଲୋଚନା।
ସୋସିଆଲ ମିଡିଆ ବିଷୟରେ ଗୋଟେ ଟେକ୍ନିକାଲ ରିସୋର୍ସ ପର୍ସନ ଆସିକରି ଆମକୁ ସବୁ ବିଭିନ୍ନ ଦିଗ ଉପରେ କେମିତି ତାକୁ ବ୍ୟବହାର କରାଯିବ, କେମିତି ଯେଉଁ ଯେଉଁ ଆମର ସନ୍ଦେହ ଥିଲା ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମକୁ ଯେଉଁ ଯେଉଁ ସନ୍ଦେହ ଆମେ ଯାହା ଥିଲା ସେମାନେ ତାକୁ କ୍ଲିୟର କରିଥିଲେ। ଏବଂ ଆଗାମୀ ଦିନରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ବିଭିନ୍ନ ଗଣମାଧ୍ୟମ ଅଛି, ସାମାଜିକ ଗଣମାଧ୍ୟମ ଅଛି, ତାକୁ କେମିତି ବ୍ୟବହାର କରାଯାଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.